ଆଣିବାକୁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବିଶ୍ୱର ନିବେଶକଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ରାଜ୍ୟରେ ନିଯୁକ୍ତି ସୁଯୋଗ ବଢ଼ାଇବାକୁ ହେବ ପ୍ରୟାସ। ଆଜିଠୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଖୋଲିଲା ଚାରି ଦ୍ୱାର। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ଦେଇ କରିବେ ପ୍ରସ୍ଥାନ। କାର୍ତ୍ତିକ ମାସ ପଞ୍ଚକ ପାଇଁ 4 ଦିନ କେବଳ ସିଂହଦ୍ୱାର ପ୍ରବେଶ ନେଇ ଥିଲା ଅନୁମତି। ବରଗଡ଼ ପଦ୍ମପୁରରେ ଲଜ୍ଜା। 7 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଘଟଣାକୁ ନେଇ ପାଇକମାଲ ଥାନା ଅଞ୍ଚଳରେ ଉତ୍ତେଜନା। ଅଭିଯୁକ୍ତ ଅଟକ, ପୋଲିସର ତଦନ୍ତ ଜାରି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିସ୍ଫୋରକ ଶତକ ପରେ ସଞ୍ଜୁ ଓ ତିଲକ ବର୍ମାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଲଗାତାର ଶତକ ମାରିବାରେ ବିଶ୍ୱରେ ସଞ୍ଜୁଙ୍କ ପରେ ତିଲକ ଚତୁର୍ଥ ଖେଳାଳି। ୱାଣ୍ଡର୍ସରେ ବର୍ଷିଲା ଛକା ଓ ଚୌକା। 3-1ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଏବଂ ମାଡ଼ ଖାଇଲା ଛାଡ଼ ଖାଇ ଆଜି ସଂକ୍ରାନ୍ତି ଥିବାରୁ ଆସନ୍ତାକାଲିକୁ ଘୁଞ୍ଚିଲା ଆମିଷ ଖିଆ। କାଲିଠୁ ଇନସିଟିରେ 10 କୋଟିରୁ ଅଧିକ ବେପାର ଆଶା।